ରାଜ୍ୟରେ କିଛି ଜିଲ୍ଲାରେ ପେଟ୍ରୋଲ ଦର ସେଞ୍ଚୁରୀ ମାରିବା ପରେ ଚିହିଁକି ଉଠିଛି ବିଜେଡି। କୋରାପୁଟ ଜିଲ୍ଲାରେ 100 ଟଙ୍କା ପାର କଲା ପେଟ୍ରୋଲ ଦର। ପେଟ୍ରୋଲ ଲିଟର 100 ଟଙ୍କା 24 ପଇସା, ଡିଜେଲ 98 ଟଙ୍କା 1 ପଇସା। ଛଅଟି ରାଜ୍ୟରେ ସେଞ୍ଚୁରୀ ଉପରେ ପେଟ୍ରୋଲ ଦର। ଦିଲ୍ଲୀରେ ଟିକା ନେବାକୁ ଆସୁନାହାନ୍ତି ଲୋକ। ଟିକାକରଣକୁ ବ୍ୟାପକ କରିବା ପାଇଁ କେଜରିୱାଲ ସରକାରଙ୍କ ପ୍ରୟାସ। ଆଜିଠୁ ସମସ୍ତ ପୋଲିଂ ବୁଥରେ ଦିଆଯିବ ଟିକା। ଖୁବଶୀଘ୍ର ଆରମ୍ଭ ହେବ ଘରେ ଘରେ ଟିକାକରଣ ବ୍ୟବସ୍ଥା। ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ବଦଳିଲା ଚିକିତ୍ସା ନିୟମ। ଔଷଧ ତାଲିକାରୁ କ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଜିଙ୍କ୍ ଓ ମଲ୍ଟିଭିଟାମିନ୍ ବାଦ୍। ଷ୍ଟେରଏଡ୍, ପାରାସିଟାମଲ ଓ ଅକ୍ସିଜେନର ଉଚିତ ପ୍ରୟୋଗ ପାଇଁ ନିର୍ଦ୍ଦେଶ। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣର ନିମ୍ନ ଗତି। 24 ଘଣ୍ଟାରେ ରାଜ୍ୟରେ 6118 ନୂଆ ଆକ୍ରାନ୍ତ ଚିହ୍ନଟ, 41 ମୃତ। ପରୀକ୍ଷା ହେଲା 67,178 ନମୁନା। ପଜିଟିଭିଟି ରେଟ୍ 9.1%। କୋଭାକ୍ସିନ୍ ଓ କୋଭିସିଲ୍ଡ ନେବାର 21ରୁ 36 ଦିନ ଭିତରେ ତିଆରି ହେଉଛି ପ୍ରତିରୋଧ ଶକ୍ତି। 515 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ହେଲା ପରୀକ୍ଷା। କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡ ଦେଉଛି ଅଧିକ ସୁରକ୍ଷା। ବାଲେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ବାତ୍ୟାଞ୍ଚଳ ବୁଲି ଦେଖିବା ପରେ କ୍ଷୟକ୍ଷତିର କରିବେ ଆକଳନ। ସର୍କିଟ ହାଉସ୍ରେ ସମୀକ୍ଷା ପରେ କରିବେ କ୍ଷେତ୍ର ପରିଦର୍ଶନ। ଲକଡାଉନରେ ଘରେ ବସି କେମିତି ପାଇବେ ସାବିତ୍ରୀ ଓଷା ପାଇଁ ସାମଗ୍ରୀ? ଅନଲାଇନ୍ ସପିଂ ସାଇଟ୍ mobhai.comରେ ମିଳୁଛି ପୁଟୁଳି। 500 ଟଙ୍କାରେ ଫଳ ସାଙ୍ଗକୁ ପୁଟୁଳିରେ ରହିଛି ପୂଜା ସାମଗ୍ରୀ।